ସାଙ୍ଗମାନେ, ଆଜି ଆମେ ବୁଲିଯିବା ଏକ ସୁନ୍ଦର ମନ୍ଦିର, ଯାହାର ନାଁ ହେଉଛି ସହସ୍ର ଶିବଲିଙ୍ଗ ବା ମୁକ୍ତେଶ୍ୱର ତାକୁ କୁହନ୍ତି। ଆଉ ଏହା କୁଟୁଣିପଦର ଗାଁରେ ଅଛି। ଏହି ମନ୍ଦିରଟି ଜୟପୁର ଠାରୁ 70 କିଲୋମିଟର ଦୂରରେ ଆଉ ଲକ୍ଷ୍ମୀପୁର ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। କୁଟୁଣିପଦର ମନ୍ଦିର ଲକ୍ଷ୍ମୀପୁର ଆଉ ଜୟପୁର ମଝିରେ ଅବସ୍ଥିତ। ତ ଦେଖିପାରୁଥିବେ, ସୁନ୍ଦର ବୋର୍ଡ଼ଟେ ମରାହେଇଛି। ଏଇଠୁ ଦିଗ ଦିଆହେଇଛି ଯେ ବାଁ ପଟକୁ ଆମକୁ ଯିବାର ଅଛି। ଜମା ଏଠୁ 5 କିଲୋମିଟର ଦୂରତା ରହିବ। ଏହା ପ୍ରଥମେ ବିଲୁପ୍ତ ଅବସ୍ଥାରେ ଥିଲା କହିପାରିବା କି ଏହି ସହସ୍ର ଶିବଲିଙ୍ଗ ବା ମୁକ୍ତେଶ୍ୱର ମନ୍ଦିର ବିଷୟରେ କେହି ଜାଣିନଥିଲେ। ଧୀରେ ଧୀରେ ସ୍ୱପ୍ନାଦେଶ ପରେ ସମସ୍ତେ ଜାଣିବାକୁ ପାଇଲେ ଆଉ ସମସ୍ତଙ୍କର ଭକ୍ତି ଭାବ ଦ୍ୱାରା ଜାଗାଟି ମଧ୍ୟ ମାହୋଲ ପୁରା ଅଲଗା ପ୍ରକାର ହୋଇଯାଇଛି। ପ୍ରତିଦିନ ଲୋକମାନେ ଏଠାକୁ ପୂଜାପୂଜି କରିବାକୁ ଆସନ୍ତି। ଆଉ ଧୀରେ ଧୀରେ ଯେତେ ସବୁ ପର୍ଯ୍ୟଟନ ବା ପର୍ଯ୍ୟଟକମାନେ ଅଛନ୍ତି, ଏ ଜାଗା ବିଷୟରେ ଜାଣିଲେ ଏ ଜାଗାକୁ ବୁଲିବାକୁ ଆସନ୍ତି ଆଉ ସେମାନଙ୍କୁ ବହୁତ ଖୁସି ମଧ୍ୟ ଲାଗେ। ଏପରି ଗୋଟିଏ ରହସ୍ୟମୟ ଜାଗା ଦେଖି ସେମାନେ ଆନନ୍ଦିତ ମଧ୍ୟ ହୁଅନ୍ତି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆମେ ଆଜି ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛୁ, ଯୋଉ ଜାଗାଟି ଅତି ରହସ୍ୟମୟ, ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟଚକିତ ବି କରିପାରେ। କାରଣ ଆପଣ ଯୋଉଠିକି ବି ଯାଇଥିବେ ଶିବ ମନ୍ଦିର, ସେଠି ଗୋଟିଏ କିମ୍ବା ଦିଟା ଶିବଲିଙ୍ଗ ଥିବ। କିନ୍ତୁ କୁଟୁଣିପଦର ଗ୍ରାମର ଏଇ ପାହାଡ଼ଟି ଏମିତି ଏକ ଜାଗା, ଯୋଉଠି ରହିଛି ଶହ ଶହ ଶିବଲିଙ୍ଗ। ଆଉ ଏବେ ମଧ୍ୟ ବି ଯଦି ଖୋଳା ଯାଉଛି, ଶିବଲିଙ୍ଗର ଉଦ୍ଧାର କରାଯାଉଛି। ତ ବହୁ ପୁରାତନ କାଳରୁ ରହିଥିବା ଏଇ ଜାଗାଟି, ଏଇ ଯୋଉ ରହିଲା, ଏଇ ମନ୍ଦିରକୁ ଆମେ ମୁକ୍ତେଶ୍ୱର ବୋଲି ଲୋକମାନେ କୁହନ୍ତି, ମୁକ୍ତେଶ୍ୱର ମନ୍ଦିର ଆଉ ସହସ୍ର ଶିବଲିଙ୍ଗ ମଧ୍ୟ କୁହନ୍ତି। ଏଇ ମନ୍ଦିରଟି ଅଛି ଆମର କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ ଥିବା କୁଟୁଣିପଦର ଗାଁରେ। ତ ଆମେ ଏବେ ଭିତରକୁ ଯିବା, ଭିତର ପାର୍ଶ୍ୱ ବୁଲିବା ଆଉ କେମିତି କଣ ଭିତର କାରୁକାର୍ଯ୍ୟ ହେଇଛି। ତ ଯେତେବେଳେ ୟୁଟ୍ୟୁବ ଦେଖିଥିଲି, ବହୁତ ହି ଆକୃଷ୍ଟ ଲାଗିଥିଲା, ତେଣୁ ମନରେ ଉତ୍କଣ୍ଠା ମଧ୍ୟ ଜାଗ୍ରତ ହେଇଥିଲା। ତେଣୁ ମୁଁ ଭାବିଲି ନିହାତି ବୁଲି ଆସିବା, ଜାଗାର ମଧ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିନେବା। ତ ଏବେ ଦେଖିପାରୁଥିବେ, ପଛକରେ ଅଛି ବୋର୍ଡଟି। ଆମେ ଏବେ ମନ୍ଦିର ଉପରକୁ ଯିବା। ମନ୍ଦିର ଉପରକୁ, କାରଣ ତଳ ପାର୍ଶ୍ୱରେ ଆମେ ଏବେ ଅଛୁ। ସେଠିକି ଯିବା, ବୁଲିବା ଆଉ ଦେଖିବା କେମିତି କଣ ରହିଛି ତାର ପରିବେଶ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମନ୍ଦିର ଉପଭାଗକୁ।
ମନ୍ଦିରକୁ ଯିବାର ମୁଖ ଦ୍ୱାରଟି ବହୁତ ହି ସୁନ୍ଦର ହେଇଛି, କାରଣ ମୂର୍ତ୍ତି ରହିଛି ସୁନ୍ଦର ସୁନ୍ଦର ଆଉ ମାଆଙ୍କର ମୂର୍ତ୍ତି ମଧ୍ୟ ରହିଛି, ଯାହାକି ବହୁତ ପୁରୁଣା କାଳର ବୋଲି ଦର୍ଶାଇଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ଆକୃଷ୍ଟ କରିଥାଏ। ମୁଖ ଦ୍ୱାରରେ କିଛି ଆମ୍ବ ଗଛ ରହିଛି, ଯାହାକି ଏଠାକୁ ଛାଇ ପ୍ରଦାନ କରୁଛି, ଏ ପରିବେଶକୁ ଥଣ୍ଡା ରଖୁଛି। ପାହାଚ କଥା ଯଦି କହିବା, ପାହାଚ ଟାଇଲ୍ସ ପଡ଼ିଅଛି, ଦୁଇପଟେ ଲମ୍ବା ଲମ୍ବା ଗେଟ୍ ଭଳିଆ କରିଦେଇଛନ୍ତି, ଯେଉଁଥିରେ ଆପଣମାନଙ୍କୁ ଚାଲିବାରେ ସୁବିଧା ହେବ। ଆଉ ଯେଉଁମାନେ ବୟସ୍କ ଲୋକମାନେ, ସେ ତାକୁ ଧରିକି ମଧ୍ୟ ଯିବା ଆସିବା କରିପାରିବେ। ବହୁତ ହି ଖୁସି ଲାଗୁଥିଲା। ପାହାଚ ଚଢ଼ୁଥିଲି, ପାଖାପାଖି 30ରୁ 40 ପାହାଚ ହେବ। ମନରେ ବହୁତ ଉତ୍ସାହ ଥିଲା, ବହୁତ ଆନନ୍ଦ ଥିଲା ଯେ ଭଗବାନଙ୍କୁ ଦର୍ଶନ କରିବି ଏତେ ଦିନ ପରେ, ଦୀର୍ଘ 3 ମାସ ପରେ ମୁଁ ଦର୍ଶନ କରିବି। ସେଥିପାଇଁ ବହୁତ ଖୁସି ମଧ୍ୟ ମନରେ ଉଠିଥିଲା।
ମନ୍ଦିର ଉପର ଭାଗକୁ ଆମେ ଆସିଲେ ହାରି। ପ୍ରଥମେ ଅଛି ମା ତାରିଣୀଙ୍କର ମନ୍ଦିର। ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ କଣ କଣ ଅଛି ଦେଖିଦେବା। ତ ମନ୍ଦିରର ମୁଖଶାଳା ବା ପାଖାପାଖି ବହୁତ ଗୁଡ଼ିଏ ଗଛ ଅଛି, ଯାହାକି ବହୁତ ଛାଇ ପ୍ରଦାନ କରୁଛି। ଜାଗା ବି ବହୁତ ଥଣ୍ଡା ଅଛି। ଆମେ ଏବେ ଭିତରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଏ ଜାଗାଟି ହେଉଛି ଆମର ସହସ୍ର ଶିବଲିଙ୍ଗ। କାରଣ ଆପଣ ଯୋଉଠିକି ବି ନଜର ପକେଇବେ, ସେଠି ଆପଣ ଛୋଟିଆ ବଡ଼ ଶିବଲିଙ୍ଗ ଆପଣ ଦେଖିବାକୁ ପାଇବେ। ପ୍ରତିଟି ପଥର ହେଉଛି ଶିବଲିଙ୍ଗର ଆକୃତି। ତ ଏଠି ରହିଛି ଗୋଟେ ବିଶାଳ ଶିବଲିଙ୍ଗ ଏଇଠି। ତ ଆଉ ସବୁ ଜାଗାରେ ଛୋଟ ବଡ଼ ଏମିତି ମିଶେଇକି ଅଛି। ଆଉ ଦେଖିପାରୁଥିବେ, ଏଇ ଯୋଉ କାରୁକାର୍ଯ୍ୟ ସବୁ ରହିଲା।
କେତେ ସୁନ୍ଦର ଭାବରେ ଶିଳ୍ପୀମାନେ ପୂର୍ବ କାଳରେ ତିଆରି କରିଦେଇଛନ୍ତି, ଯାହାଦ୍ୱାରା କି ଆମେ ଏହିଭଳି ଅମୂଲ୍ୟ ରତ୍ନର ଦର୍ଶନ କରିପାରୁଛୁ ଆଉ ନିଜକୁ ଗୌରବ ମଧ୍ୟ ଅନୁଭବ କରିବା କରୁଛୁ।
ତ ଆପଣମାନେ ଦେଖିପାରୁଥିବେ, ଶିବଲିଙ୍ଗ ସହିତ ବହୁ ପୁରାତନ କାରୁକାର୍ଯ୍ୟ ମଧ୍ୟ ଏଠାରେ ଅବସ୍ଥିତ। ଯେମିତିକି ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତିଟିଏ ମଧ୍ୟ ଅଛି, ଆଉ ଗଦା ଅଛି, ଶଙ୍ଖ ଅଛି। ଏଠି ମାଙ୍କର ମଧ୍ୟ ଇଏ ଅଛନ୍ତି, କାଳୀ ମା ହେଇଥିବେ, ତାଙ୍କର ମୂର୍ତ୍ତି। ସେପଟେ ବି ଜଣେ ମାଙ୍କର ମୂର୍ତ୍ତି। ଆଉ ଶେଷନାଗ ଉପରେ ପ୍ରଭୁ ବିଷ୍ଣୁଙ୍କର ଅନନ୍ତ ଶୟନ, ବ୍ରହ୍ମା ବିଷ୍ଣୁ ତ ସମସ୍ତଙ୍କର ଅବସ୍ଥିତ ଏଇଟାରେ ଅଛି ବା ସବୁ ଭଗବାନ ଏଠାରେ ଅଛନ୍ତି। ଆଉ ଏଇ ଯୋଉ କାରୁକାର୍ଯ୍ୟ ଆପଣମାନେ ଲକ୍ଷ୍ୟ କରିବେ, ଏହା ଏବେର ନୁହଁ, ଇଏ ହଉଛି ପଥରର ତିଆରି ହୋଇଥିବା କାରୁକାର୍ଯ୍ୟ, ଯାହାକି ବହୁ ପୁରାତନ କାଳରେ ଏହା ତିଆରି ହୋଇଥିଲା। ତ କେମିତି କଣ ରହିଛି ଇତିହାସ ବହୁତ ପୁରୁଣା ଅଛି, କିନ୍ତୁ ଏହାର ସଠିକ ତଥ୍ୟ କେହି ବି ଜାଣିନାହାନ୍ତି ଯେ ଏ ଜାଗା କେମିତି ହେଲା ବା ଏଇ ଜାଗା କେବେଠୁ ଅଛି। କିନ୍ତୁ ଏଇ ଦୀର୍ଘ 4-5 ବର୍ଷ ହେଲା ଧୀରେ ଧୀରେ ସମସ୍ତେ ଜାଣିବାକୁ ପାଇଲେ।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ରିଟର୍ନ ଆସିବ।
ଅଧା ବାଟ ସେଠି ବାହାରିଛି। କେମିତି କରି ଯାଉଛ ତ ତମେ? ସେ ଭିତରେ କିଏ ପିଲା ବସିଛି କି ଏବେ? ନାଇଁ, ସେପଟେ ତ ପୁରା ଅନ୍ଧାର।
କିନ୍ତୁ ଅନ୍ଧାର ହେଇଥିବ ନା? ଦିନରେ ଟର୍ଚ ମାରିକି ଦେଖିବ। କେତେ ବାଟ ଏଠୁ?
ଏଠୁ ବେଶୀ ବାଟ ନାହିଁ, କମ୍।
ଆଗରେ ଗୋଟେ ଅଛି, ବସିକି ଯିବାକୁ ପଡିବ ପୁଅ, ବସି ବସି ନା। ଚାଲ ଚାଲ ପୁରା।
ଆଁ?
ଲିଙ୍ଗ, ଏଠି ଗୋଟେ ଲିଙ୍ଗ ଅଛି। ଆଉ ଟିକେ।
ତ ପୁରା ଦେଖିପାରୁଛ କେତେ ଛୋଟିଆ ଜାଗା, ତ ବସି ବସି ଯିବାକୁ ପଡିବ। ତ ଏଇଠି ଗୋଟେ ଶିବଲିଙ୍ଗ।
ଇଆଡ଼େ ଆସ।
ଜାଗା ପୁରା ସଂକୀର୍ଣ୍ଣ, ବସି ବସି ଯିବାକୁ ପଡିବ। ଇଆଡ଼କୁ ବି ବାଟ ଅଛି। ତ ଆମେ ଧୀରେ ଧୀରେ ଆଗକୁ ଯିବା। ଏଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ, ତ ଏମିତି ଧୀରେ ଧୀରେ ବସିକି ଘୁଷୁରି ଯିବାକୁ ପଡିବ। ରହିଥା, ରହିଯା, ରହିଯା, ରହିଯା। କଣ
ବାଦୁଡ଼ି କିଛି କରିବେ ନା।
ଇଏ ତୁ ଛୋଟିଆଟା ବୋଲି ପଳଉଛୁ।
ଏ ପାଖରେ ପୁଣି ଦିଶିବ।
ଆଁ?
ଏଠି ଆସିବ, ଦିଶିବ।
ତ ଜାଗା ପୁରା ଡାଉନ ଅଛି, ତ ଚାଲ, ଆଗରେ ଚାଲ। ତ ଧୀରେ ଧୀରେ ଯିବାକୁ ପଡିବ, କାରଣ ବହୁତ ଡାଉନ ଜାଗା। ଆଉ ମୋଟା ଲୋକ ଏଠିକି ଆସିଲେ ଜମା ଏ ଭିତରେ ଯାଇପାରିବେନି, କାରଣ ଭିତରେ ବାଦୁଡ଼ି ବି ବାହାରୁଛି। ଏଇଠି ଶେଷ। ତ ଲାଷ୍ଟ ରହିଲା ଏଇଟା। ତ ପୁରା
ଏଟା ଜ୍ୟୋତିର୍ଲିଙ୍ଗ।
ଜ୍ୟୋତିର୍ଲିଙ୍ଗ ନା? ତୁ ନାଁ ଦେଲୁ ଆଉ ତୁ ନାଁ ଦେଇଛୁ ନା ଆଗରୁ କହୁଛନ୍ତି?
ଆଗରୁ।
ତ ତାହେଲେ ଡବଲ ଆଉ। ତ ଏ ରହିଲା ଜ୍ୟୋତିର୍ଲିଙ୍ଗ। ତ ଏଠି ଯେହେତୁ ଏଟା ରାସ୍ତାଟା ଟିକେ ସଂକୀର୍ଣ୍ଣ, ଆଉ ଏଠିକି ବେଶୀ ଲୋକ ଆସନ୍ତିନି, ଆଉ ମୋଟା ଲୋକ ତ ଜମା ଆସନ୍ତିନି। ଏ ଭଳିଆ ଯେତେ ପତଳା ପତଳା ସମସ୍ତେ ଖାଲି ଆସନ୍ତି।
4-5 ଜଣ ହେଲେ ନିଶ୍ୱାସ କମ ହେବ ନା।
ଆଉ 4-5 ଜଣ ଆସିଲେ ଆଉ ଏୟାର ନାହିଁ, ତ ନିଶ୍ୱାସ ନେଇ ହବନି। ତେଣୁ ଏଠିକି ଆସିବ ମାନେ ଏକୁଟିଆ ଆସିବ, ଦି ଜଣ ଆସିବ ସାହସ ପାଇଁ। ବେଶୀ ଆସିଲେ ଅକ୍ସିଜେନ ଅଭାବ ଯୋଗୁ। ଆଉ ଏକୁଟିଆ ଆସିଲେ ବି ବାଦୁଡ଼ି ଅଛନ୍ତି, ତ ଯଦି ବାଦୁଡ଼ି ଦେଖିନାହାନ୍ତି ଦେଖିଦିଅନ୍ତୁ। ତ ବହୁତ ଦିନ ପରେ ବାଦୁଡ଼ି ଦେଖିଲି ମୁଁ, ଯେହେତୁ ଅନ୍ଧାରିଆ ହେଇକି ଅଛି, ବାଦୁଡ଼ି ସବୁ ଅଛନ୍ତି। ଫାଷ୍ଟ ତ ମୁଁ ଯେତେବେଳେ ଆସିଲି ଭିତରକୁ, ବାଦୁଡ଼ି ଉଠିଲା, ତ ମୋତେ ଡର ଲାଗିଲା। କିନ୍ତୁ ଆମ ସାନ ଭାଇ କହିଲା, ନାଇଁ, ବାଦୁଡ଼ି କିଛି ଡରିବାର ନାହିଁ। ତ ବାସ୍, ଆମେ ନିର୍ଭୟରେ ଆସିଲୁ। ଆମେ ଏବେ ଯିବା। ଚାଲ, ଆଗରେ ଚାଲେ। ତ ସାନ ଭାଇଟି ଆମର ଆଗରେ ଯାଉଛି, ଆମେ ତା ପଛରେ ପଛରେ ଯିବା। ଦେଖନ୍ତୁ ସେ କେମିତି ଘୁଷି ଗୁରୁଣ୍ଡି ଗୁରୁଣ୍ଡି ଯାଉଛି, ଆମକୁ ବି ସେମିତି ଯିବାକୁ ପଡିବ। ଏଇ ରାସ୍ତା ପୁରା ଅଲଗା ପ୍ରକାର, ଦେଖିପାରୁଥିବେ କେତେ ସଂକୀର୍ଣ୍ଣ ରାସ୍ତା। ଓହୋ, ଏଇଠି ବି ଅଛି। ତ ଏ ଜାଗା ଏମିତି କି ବହୁ ପୁରୁଣା, ବିଶ୍ୱାସ କରାଯାଏ ଏଠି ଶୈବ ପୀଠ ଆଗରୁ ଥିଲା। ଏ ଜାଗା ଟିକେ ବଡ ଅଛି। ଓହ, ତ ଫାଇନାଲି ଆମେ ବାହାରକୁ ପଳେଇ ଆସିଲେ। ତ ଇଏ ହଉଛି କୁତୁଣିପଦର୍ ଗାଁ, ଆଉ ଏଇଟା ହଉଛି ଗୋଟେ ପାହାଡ, ଯୋଉ ପାହାଡରେ ଅଛନ୍ତି ପ୍ରଭୁ ଶିବଶଙ୍କରଙ୍କ ଶିବଲିଙ୍ଗ, ଶିବଙ୍କ ସ୍ୱରୂପ ଶିବଲିଙ୍ଗ। ତ ଏଇଟା ହଉଛି କୁତୁଣିପଦର୍ ଗାଁ। ତ ମନ୍ଦିର ଏବେ ବୁଲାବୁଲି ସରିଲା, ଏବେ ଯିବାର ସମୟ। ଏଇଟା ହଉଛି ପ୍ରାକୃତିକ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା ଏଇ ଜାଗାଟି ଅତ୍ୟନ୍ତ ଆନନ୍ଦମୟ, ଆଉ ଜାଗାଟି ମଧ୍ୟ ଅଧିକ ରୋମାଞ୍ଚକର ଥିଲା। ଏ ଜାଗାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆମେ ଏବେ ବାହାରିବା। ଏ ରହିଛି ମନ୍ଦିର, ଏଠି ରହିଛି ବହୁତ ଗୁଡ଼ିଏ ଖଣ୍ଡା ଅଛି। ଯଦି ଦେଖିବା ଭିତରେ ବହୁତ ଗୁଡ଼ିଏ ଖଣ୍ଡା ଅଛି ମା ତାରିଣୀଙ୍କର। ସାଙ୍ଗମାନେ, ଜାଗାଟି ଯେତିକି ସୁନ୍ଦର ଥିଲା ସେତିକି ରୋମାଞ୍ଚକର ଥିଲା, ରହସ୍ୟମୟ ଥିଲା। ଆଉ ଯୁଆଡ଼େ ଦେଖିବ ସିଆଡ଼େ ହିଁ ଶିବଲିଙ୍ଗ। ଏଠି ୟାର ଇତିହାସ କଥା କହିଲେ ଇଏ ବହୁତ ପୁରୁଣା। ଏହାର କାରୁକାର୍ଯ୍ୟ, ଏହାର ମୂର୍ତ୍ତି ଶିଳ୍ପୀ ଯାହା ବି ଦେଖିଲେ ଆପଣମାନେ, ଏହା ପାଖାପାଖି ମତେ ଲାଗୁଛି ହେଇଥିବ ନିହାତି ତ 1000 2000 ବର୍ଷ ପୁରୁଣା ନିହାତି ମତେ ହେଇଥିବ, ମେ ବି ଆଉ ଟିକେ ଅଧିକ ପୁରୁଣା ହେଇଥାଇପାରେ। ତ
କହିଥିଲେ ଯଦି ଆଣିକି
ତ।